ଧନ ଧନ।
ଚାବିଲୋ ଚାବି, ଚାବିଲୋ ଚାବି, ତୋ ହାତେ ମୋ ମନର ଚାବି, ଆଖିରେ ନାଚୁଛି ତୋ ଛବି, ପାଗଳ ମୋ ତୋ କଥା ଭାବେ, ପାଗଳ ମୋ ତୋ କଥା ଭାବେ। କେବେ ଲୋ ମୋ ମନ ଜିତିବେ, ଫୁଲରେ ସଜେଇ ମୁଁ ଦେବେ, ରାଣୀ କରେ ତତେ ଆଣିବେ। ଚାବିଲୋ ଚାବି, ଚାବିଲୋ ଚାବି।
ମା ଗୋ ଶ୍ରୀକୃଷ୍ଣଙ୍କ ବାବା, ତୁମ ନାମ ସତ୍ୟଭାମା। ମା ଗୋ ଶ୍ରୀକୃଷ୍ଣଙ୍କ ବାବା, ତୁମ ନାମ ସତ୍ୟଭାମା। ଏ ସଭାରେ କହୁଛ କେଡ଼େ ଅନୀତି। ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ।
ଏ କଷି କାକୁଡ଼ି, କଷି କାକୁଡ଼ି, ମୋ ଫୁଲ ଚାକୁଡ଼ି, ତୋ ତ ମୋର ପୁରୁଣା ଯୋଡ଼ି। 400 ପରେ ଚୁମାଡ଼ି, 400 ପରେ ଚୁମାଡ଼ି, ଚାରି ଖାଇଲା କରି। କଷି କାକୁଡ଼ି, ଏ କଷି କାକୁଡ଼ି, ମୋ ଫୁଲ ଚାକୁଡ଼ି, ତୋ ତ ମୋର ପୁରୁଣା ଯୋଡ଼ି।
ମା ଗୋ ପ୍ରଥମେ ସ୍ତ୍ରୀ ଏ ସ୍ଥାନକୁ ଆସିଲ କିପରି?
ଏଟା ବୋଲେଟ ବୋଲେଟ।
ମା ଗୋ ପ୍ରଥମେ ସ୍ତ୍ରୀ ଏ ସ୍ଥାନକୁ ଆସିଲ କିପରି?
ବୋଲେଟ ବାନ୍ଧି ପିନ୍ଧିଛ।
ତୁମେ ଲଜ୍ଜା ସରମକୁ ନ କଲ ଭୀତି। ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋହର, ଧନ୍ୟ ଧନ୍ୟ ଗୋ।
ଛାତେ। ଆରେ ଦିବାନା ପାଖକୁ ଆନା, ଜାଣିছে ତତେ ସାରା ଜମାନା। କୋକି ପରି ଦେହ ମୁକୁଳି ଦାଡ଼ି, କୋକି ପରି ଦେହ ମୁକୁଳି ଦାଡ଼ି, ଛୁଇଁ ଦେଲେ ଯିବୁ। କଷି କାକୁଡ଼ି, ଏ କଷି କାକୁଡ଼ି, ମୋ ଫୁଲ ଚାକୁଡ଼ି, ତୋ ତ ମୋର ପୁରୁଣା ଯୋଡ଼ି। ଧନ ଧନ।
ହେ ମାଇ, ତୁମେ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ହୋଇ ବର୍ତ୍ତମାନ ତୁମେ ଶ୍ରୀକୃଷ୍ଣଙ୍କର ପାଦ ସେବା କରିବା କଥା।
ହଁ। ହଁ।
ଏ ଅର୍ଦ୍ଧରାତି ସମୟରେ ଶ୍ରୀକୃଷ୍ଣଙ୍କ ଅନ୍ତଃପୁର ତେଜି କରି ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ହଁ। ପ୍ରତିହାର।
ମା।
ତାହେଲେ କହୁଛି ଶୁଣ।
ପ୍ରକାଶ କର ମା।
ଆହେ ଦୂତ ବର ମନ କରି ସ୍ଥିର,
ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ।
ମନ।
ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ନଣନ୍ଦ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ନଣନ୍ଦ ଧରି ଆସିଅଛି ଜାଣ।
କଣ କହିଲ ମା?
ମୋ ସଙ୍ଗତରେ ମୋ ଗେଲି ନଣନ୍ଦକୁ ଧରି ଆସିଛି।
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ଗେଲି ନଣନ୍ଦକୁ ଧରି ଆସିଛି।
ତୁମେ ବି ଏକା ଆସିନାହ?
ନା ନା।
ତୁମ ସହିତ କିଏ ଆସନ୍ତି ମା?
ମୋ ଗେଲି ନଣନ୍ଦ।
ଓହୋ, ହେଲେ ମା ତୁମକୁ ତ ମୁଁ ସତ୍ୟଭାମା ବୋଲି ଜାଣିଲି।
ହଁ।
ହେଲେ ତୁମ ସହିତ ଯୋଉ ଝିଅଟି ଆସିଛନ୍ତି ତାଙ୍କୁ ମୁଁ ଜାଣିପାରିଲିନି ମା।
ତାଙ୍କୁ ପଚାର।
ପଚାରିବି?
ହଁ।
ହେଲେ ଜେମାମଣି, ତୁମେ କିଏ ମା?
ଦୂତବର।
ହଁ।
ତେବେ କହୁଛି ଶୁଣ।
ପ୍ରକାଶ କର ମା।
ବଳଦେଉଳର ବନ ରଙ୍ଗିଣୀ, ବଳଦିଆ ସଭା ଭୁଲେ ଜୀବନେ। ବଳଦେଉଳର ବନ ରଙ୍ଗିଣୀ, ବଳଦିଆ ସଭା ଭୁଲେ ଜୀବନେ। ଟିକେ ଶିଖେ ତ ଖୋଜିବ ଯାଇ ମନ୍ଦିରେ ଦେଖିବ, ଟିକେ ଶିଖେ ତ ଖୋଜିବ ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା। ହଳଦିଆ ମୁହିଁ, ହଳଦିଆ ମୁହିଁ, ଏ ସୁ, ଏ ସୁ, ଏ ସୁ।
ସୁ ସୁ କଣ ସୁ ସୁ?
ମୋ ନାଁର ପ୍ରଥମ ଅକ୍ଷର ହଉଛି ସୁ।
ତ ପ୍ରଥମ ନାଁ ଅଛି ସୁ।
ହଁ।
ସୁରେ, ସୁରେ ଶୁଭଶ୍ରୀ।
ହଁ, ନା।
ନହେଲେ ସୁଲୋଚନା।
ନା।
କୋଉଠି? ନହେଲେ ସୁକାନ୍ତି। ନହେଲେ ଶୁଭଶ୍ରୀ।
ନା।
ନହେଲେ ସୁକୁଟି। ନହେଲେ ସୁପୁଆ।
ଖାଇଦିଅ।
ଆଉ କଣ ଖୋଲି ଖୋଲି କହ।
ବୁଝିଗଲନି?
ନା।
ହଁ, ସୁ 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 ସୁଭଦ୍ରା ମୋ ଗେଲି ଭଉଣୀ, ମୋ ଦୁଲଣୀ, ମୋ ରାଜା ଦୁଲଣୀ, ମୋ ଦୁଲଣୀ, ମୋ ରାଜା ଦୁଲଣୀ।
ମୋ ଦୁଲଣୀ, ମୋ ରାଜା ଦୁଲଣୀ, ମୋ ଦୁଲଣୀ, ମୋ ରାଜା ଦୁଲଣୀ।
ମୁଁ
କଣ କହିଲ ମା?
ମୋ ନାଁ ହଉଛି ସୁଭଦ୍ରା, ମାତାଙ୍କ ନାମ ହଉଛି ଯଶୋମନ୍ତୀ, ପିତାଙ୍କ ନାମ ହଉଛି ନନ୍ଦରାଜା, ମୋ ଭାଇଙ୍କ ନାମ ହଉଛି କୃଷ୍ଣ ବଳରାମ।
ତୁମେ ନିଜେ ସୁଭଦ୍ରା ଆସିଛ?
ହଁ ତ।
ବାহ, ଆଜି ମୋର ଆଖି ଦୁଇଟି ପବିତ୍ର ହେଇଗଲା।
ହଁ।
ଆଜି ଏ ଗାଁର ମାଟି ପବିତ୍ର ହେଇଗଲା। ପୁରୀ ଜଗନ୍ନାଥ ଧାମରୁ ଜଗନ୍ନାଥଙ୍କ ଅଳି ଅଳି ଭଗ୍ନୀ ନିଜେ ସୁଭଦ୍ରା ଦେବୀ ଏଠିକୁ ଆସିଛନ୍ତି।
ହଁ। ଆହା। ହେଲେ ମାମୁଁ।
ଆଜ୍ଞା, ଏବେ ଛାନିଆ ହେଇଗଲା ନା?
ଛାନିଆ ନାଇଁ କି ଆଜ୍ଞା? ବାରି ଅଜର ଭଣଜା, ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରି ଅଜର ଭଣଜା।
ଭଗ୍ନୀ ଆଜ ଆସିଛି ବାରି ଅଜର ଭଣଜା।
ମହାପ୍ରଭୁ ବାରି ବୋଲନ୍ତେ ଜଳରୁ ଜାତ ହେଲେ ଆଜ୍ଞା ପଦ୍ମିନୀ କନ୍ୟା କିଏ ସେ?
ଜଳ, ପଦ୍ମ, ରାଧା।
ରାଧାଙ୍କର ଭଗ୍ନୀ, ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଶ୍ରୀକୃଷ୍ଣ। ସୁଭଦ୍ରା।
ସୁଭଦ୍ରା ଦେବୀ ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦୂତ।
ହଁ।
ଏ ନିଶାର୍ଦ୍ଧ ସମୟରେ ପୁଣି ଏକାକୀ ଯୁବତୀ ନାରୀ ଏକା ପୁରୁଷ ପାଶକୁ ପୁଣି ଚନ୍ଦ୍ରଶାଳାପୁରେ କି କାରଣ ଆସିଅଛି, ଅତି ଶୀଘ୍ର ବୁଝ ଦୂତ।
ବୁଝୁଛି ଆଜ୍ଞା।
ହଁ।
ବସନ୍ତୁ। ଏ ହେ ସଖୀ, ମରାଣ ତତେ କହି ଯା ତୁ ସହି, ଆଜି ମରାଣ ତତେ କହି ଯା ତୁ ସହି, ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ ଆସିଅଛ କି ପା ଏ ନିଶା ରାତ୍ରେ, କହି ଯା ତୁ ସହି, ଆଜି ମରାଣ ତତେ
ଆଜି ମରାଣ ତତେ କହି ଯା ତୁ ସହିରେ।
ରେ ସଖୀ, ଭାଉଜ ସତ୍ୟଭାମାକୁ ସଙ୍ଗତରେ ଧରି ଏ ନିଶାର୍ଦ୍ଧ ସମୟରେ ଏକାକିନୀ ଯୁବତୀ ହେଲେ ତୁମେ ସୁଭଦ୍ରା, ଏକାକିନୀ ପୁରୁଷ ହେଲେ ଅର୍ଜୁନ।
ହଁ।
ଅଧରାତ୍ରି ସମୟରେ ଏକାକିନୀ ଝିଅଟି ହୋଇ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା? କେଉଁ କାରଣରେ ଆସିଛ?
ଦୂତବର।
ହଁ।
ତେବେ କହୁଛି ଶୁଣ।
ହଁ, ଏବେ କହୁଛି, ଶ୍ରବଣ କରୁଛି ମୁଁ, କୁହନ୍ତୁ।
ଶୁଣ ଦୂତ ବର ମୋହର ଉତ୍ତର, ପାର୍ଥକୁ କୁହ ବୁଝାଇ, ଅପୂର୍ବ ସୁସ୍ୱାଦ ଫଳଟି ଆଣିଛି, ଖାଇଲେ ଜାଣିବେ ସେ ଏ ଧନୁର୍ଜୟୀ, ଖାଇଲେ ଜାଣିବେ ସେ।
ଖାଇଲେ ଜାଣିବୁ ତୋଏ ଅପୂର୍ବ ସୁସ୍ୱାଦ ଫଳ ଆଣେ।
ଖାଇଲେ ଜାଣିବେ ସେହି।
ରତିହେର।
ମା।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ ଭୋକ ବଡ଼ିରେ ପଠେଇଛନ୍ତି ମା।
ତୁମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଇଁ ଅପୂର୍ବ ବୋଲନ୍ତେ ଆଶ୍ଚର୍ଯ୍ୟ, ସୁ ବୋଲନ୍ତେ ଉତ୍ତମ, ସ୍ୱାଦ ଠାରୁ ଆହୁରି ସ୍ୱାଦ, ପକ୍ୱ ବୋଲନ୍ତେ ପାଚିଲା, ପାଚିଲା ଫଳଟେ ପଠେଇଛନ୍ତି।
ହଁ। ହଁ। ହଁ ଦୂତ। ହଁ। ହଁ। ହଁ ଦୂତ। ହଁ ଦୂତ।
ଆଜ୍ଞା, ଆପଣଙ୍କର କପାଳରେ କୁକୁର ମୁତି ଦେଇଛି, ଭାଗ୍ୟଟା ବଡ ଉଚ୍ଚ।
କଣ ହେଇଛି?
ଏତେ ଯାକ ବକର ବକର ମୁଁ ହଉଛି, ମୋ ପାଇଁ କିଏ କିଛି ଆଣିଲେନି।
ହଁ।
କିନ୍ତୁ ଆପଣଙ୍କ ପାଇଁ ଜଳଖିଆ ପଳେଇ ଆସିଲାଣି।
କଣ ଜଳଖିଆ?
କଣ ଆସିଛି ବୋଲଛ? ବସନ୍ତ କହୁଛି। ଏ ହେ, କବାଟ ଫିଟା ପାର୍ଥ ଆଣିଛନ୍ତି ଯେ ମା ଭଲ ପଦାର୍ଥ, କବାଟ ଫିଟା ପାର୍ଥ ଆଣିଛନ୍ତି ଯେ ମା ଭଲ ପଦାର୍ଥ, ଐକେ ବୀର ବର ସେ ତ ଅସଲ ସଚିନ ବାତ, ଐକେ ବୀର ବର ସେ ତ ଅସଲ ସଚିନ ବାତ।
ତାତେ ନ ବାତ ଏକ ବୀର ବର ସେ ତ ଅସଲ ଜାତେ ନ ବାତ।
ଆଜ୍ଞା କବାଟ ପିଟି ନଥିବ, ପଲଙ୍କରେ ବାଳି ବସି ନଥିବ, ତମେ ଆଜ୍ଞା ଟିକେ ଆଉ ଆଜ୍ଞା କବାଟ ପିଟି ନଥିବ, ପଲଙ୍କରେ ବାଳି ବସି ନଥିବ, କଣ ଲାଗୁଛି କି ଆଜ୍ଞା?
ହଁ,
ନାଇଁ ଆଜ୍ଞା, ହସନ୍ତି ବୋଲେ କିଛି ଅସୁବିଧା ନାହିଁ ହେଲେ।
କଣ ଜାଣିନି। ହଁ
ଆଜ୍ଞା କବାଟ ଫିଟି ନଥିବ, ପଲଙ୍କରେ ବାଳି ବସି ନଥିବ, ହଇକେ ବୀରବର ଫଳ ହର ସେ ତଳି ଖାଇବ, ହଇକେ ବୀରବର ମନ ମୌଜେ ରାତି।
ନା, କଦାପି ନୁହେଁ।
ଏକ ବୀର ବର ଫଳ ମୌଜେ
ଆଜ୍ଞା ଓଟେ ଡାଳିବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
ନନ୍ଦଙ୍କ ବଛି।
ଆଜ୍ଞା ଓଟେ ଡାଳିବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି।
ହଁ,
ହଇକେ ବୀରବର ତୁମେ ରଖିଦିଅ ହସି ହସି, ହଇକେ ବୀରବର ତୁମେ ଖାଇଦିଅ ହସି ହସି।
ନାହିଁ, କଦାପି ନୁହେଁ।
ଆଜ୍ଞା ଆପଣଙ୍କ ନିକଟକୁ ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କର ମନ କଥାଟି ଜାଣି ଆପଣଙ୍କ ପାଇଁ ଫଳଟି ପଠେଇଛନ୍ତି, ସେ ଫଳଟିକୁ ଆପଣ ଗ୍ରହଣ କରନ୍ତୁ।
ହଁ, ଆଚ୍ଛା, କଣ? କଦାପି ନୁହେଁ।
ହଁ, କାହିଁକି କାହିଁକି ଗ୍ରହଣ କରିବେନି?
ନା ନା। ହଁ, କାହିଁକି ଦୂତ?
ହଁ, ସେ ଫଳଟା କଣ ଆଗେ ଗ୍ରହଣ କରନ୍ତୁ ଆଜ୍ଞା।
କଦାପି ନୁହେଁ।
କାହିଁକି ଗ୍ରହଣ କରିବେନି?
ମତେ ବାରମ୍ବାର କରି କହନା ରେ ସୁନା ବରନା, ମତେ ବାରମ୍ବାର କରି କହନା ରେ ସୁନା ବରନା, ମତେ ବାରମ୍ବାର କରି କହନା ରେ ସୁନା ବରନା।
ମତେ ବାର ବାର କରି କହନା ସୁନା ବରନା।
ଛାର କରିଛୁ ଯାହାର ହୋଇବୁ ବୋଲି, ଛାର କରିଛୁ ଯାହାର ହୋଇବୁ ବୋଲି, ଧାର ଧାର ହେବୁ ଗଣନାରେ ସୁନା ବରନା, ମତେ ବାରମ୍ବାର କରି କହନା ରେ ସୁନା ବରନା।
କହନା ସୁନା ବରନା, ସୁନା ବରନା।
ସୁଭଦ୍ରାଇ କାହା ବଳେ କାହା ବଳେ ଆସି ଏ ଚନ୍ଦ୍ରଶାଳାପୁରେ ବସିଛୁ?
ମୋ ଭାଇ।
ତୋ ଭାଇ ବଳେ?
ହଁ।
ତାହେଲେ ତୋ ଭାଇ ତତେ ରକ୍ଷା ରକ୍ଷଣ କରିପାରିବ?
ହଁ।
କରିବ? ଆଲୋ, କାହା ବଳେ ଆସି କହୁ ଭରସି, କାହା ବଳେ ଆସି କହୁ ଭରସି, ଯାର ନାମ ଧରି ଲୁଣି ରାକ୍ଷସୀ, କାହା ବଳେ ଆସି କହୁ ଭରସି, ଯାର ନାମ ଧରି ଲୁଣି ରାକ୍ଷସୀ।
ସୁନା ବରନା ମତେ ବାର ବାର କରି କହନା ସୁନା ବରନା।
ତାର ନାମ ଶୁଣି କମ୍ପେ ମେଦିନୀ, ତାର ନାମ ଶୁଣି
ଯାର ନାମ କମ୍ପେ ମେଦିନେ,
ତାର ରୂପକୁ କରୁଛୁ ଛଳନାରେ ବରନା ମତେ ବାରମ୍ବାର କରି କହନାରେ ସୁନା ବରନା ଶୁଭ ଦେଇ।
ଜାନବ ଶୁଣିଲେ କବେ ମେଦିନେ, ଜାନବ ଶୁଣିଲେ କବେ ମେଦିନେ, ଉଡ଼ୁଛି ବିଜୟ ବାନା ସୁନା ବରନା, ମତେ ବାରମ୍ବାର କରି କହନା ସୁନା ବରନା।
ଶୁଭ ଦେଇ।
ହଁ,
ତାହେଲେ ମୁଁ କେଉଁ ବଂଶରେ ଜନ୍ମଗ୍ରହଣ କରିଅଛି ଜାଣିଛୁ ନା?
କୋଉ ବଂଶରେ କୁହ?
କହିବେ ଆଲୋ, ସମବଂଶରେ ମୁଁ ହୋଇଛି ଜାତ, ସମବଂଶରେ ମୁଁ ହୋଇଛି ଜାତ, ବିଜୟ ବଲିର ମୋ ନାମ ଖ୍ୟାତ। ସମବଂଶରେ ମୁଁ ହୋଇଛି ଜାତ, ବିଜୟ।
ବିଜୟ ବଲିର ମୋ ନାମ ଖ୍ୟାତ।
ଶୁଭୋଦୟ।
ତମେ ବସ ମହେ ହୋଇଛି ଜାତ, ବିଜୟ ବଲିର ମୋ ନାମ ଖ୍ୟାତ। ତମେ ବସ ମହେ ହୋଇଛି ଜାତ, ବିଜୟ ବଲିର ମୋ ନାମ ଖ୍ୟାତ।
ଯମ ଜ୍ୟେଷ୍ଠ ରାଣା କରିଛି ବନ୍ଧନ, ଯମ ଜ୍ୟେଷ୍ଠ ରାଣା କରିଛି ବନ୍ଧନ, ଉଡୁଛି ବିଜୟ ବାନାରେ ସୁନା ବରନା, ମତେ ବାରମ୍ବାର କରି କହନାରେ ସୁନା ବରନା। ଶୁଭୋଦୟ। ଜାଣିଲୁ?
କଣ?
ଜାଣିଲୁ ମୋର ପରାକ୍ରମ?
କାର ପ୍ରକାର?
ସମବଂଶ ଉପଜିଲୁ ଆମ୍ଭେ ପାଞ୍ଚ ଭ୍ରାତ, ସମବଂଶ ଉପଜିଲୁ ଆମ୍ଭେ ପାଞ୍ଚ ଭ୍ରାତ, କିଞ୍ଚିତ ଅପମାନକୁ ଜନ ସହିପାରୁତ।
ହଁ,
ଯୁଧେ ଯୁଧିଷ୍ଠିର, ଯୁଧେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ।
ହଁ, କାର ଶୁଣିକି ଦେଖିଲ?
ଶୃଙ୍ଗିକି ନାଇଁ ବେ, ଶୃଙ୍ଗାର।
ଏ କାର ଶୃଙ୍ଗାର?
ହଁ, ଯୁଧେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ।
ଆହା, ହଁ, ଆଚ୍ଛା,
12 ବର୍ଷ ମୁଇଁ ବନବାସ କଲି।
ଆହା, 12 ବର୍ଷ।
ଏ ବନବାସ ସମୟରେ ମୁଁ ପରିଭ୍ରମଣ କରିଛି 12 ବର୍ଷ।
ହଁ, ଆହା,
ଏ ବନବାସ ମଧ୍ୟରେ ମୁଁ ଅନେକ ଫଳ ଦେଖିଛି ଏବଂ ଖାଇଛି ମଧ୍ୟ।
ହଁ, ସବୁ ପ୍ରକାର ଫଳ ଖାଇଛ। ହେଲେ 12 ବର୍ଷ ବନବାସ ବୁଲଛ, ସବୁ ପ୍ରକାର ଫଳ ଖାଇଥିବ।
ହଁ,
ଆଚ୍ଛା, ତଳ ଫଳ ଖାଇଛ?
ତଳ ଫଳ ମାନେ କଣ?
ଆଜ୍ଞା, ଫଳ ଖାଇଛି ବୋଲି କହୁଛି, ହେଲେ ତଳ ଫଳଟା ଖାଇଛ ନା ନାଇଁ?
ତଳ ଫଳ ମାନେ କଣ?
ତଳ ଫଳ ମାନେ ଆଜ୍ଞା ମୂଳା, ସାଗରଖଣ୍ଡା, କନ୍ଧମୂଳ।
ଯୋଉଟା ମାଟି ତଳେ ହଉଛି।
ହଁ, ମାଟି ତଳେ ଖାଇଛ।
ଖାଇଛି।
ଆଚ୍ଛା, ଉପର ଫଳ ଖାଇଛ?
ଉପର ଫଳ ମାନେ କଣ?
ଏବେ ଆଜ୍ଞା ଫଳ ଖାଇଛ ବୋଲି କହୁଛି, ହେଲେ ଉପର ଫଳଟା ଖାଇଛ ନା ନ ଖାଇ ଯାଇଛ ଆଜ୍ଞା?
କଣ ସେଟା?
ଉପର ଫଳ ମାନେ ଆମ୍ବ, ଜାମ୍ବ, ନଡ଼ିଆ। ଏଇ ହସୁଛ କାଣ୍ଡରେ? ଆମ୍ବ, ଜାମ୍ବ, ନଡ଼ିଆ ଖାଇଛ।
ଖାଇଛି। ହଁ।
ଆଚ୍ଛା, ମଝି ଫଳ ଖାଇଛ?
ମଝି ଫଳ ମାନେ କଣ?
ମଝି ଫଳ ଅଛି।
କଣଟା ସେଟା କହ।
ମଝି ଫଳ ବୋଲେ ଆଜ୍ଞା ଛାମୁଣ୍ଡିଆ କଦଳୀ, ତଳକୁ ନାହିଁ କି ଉପରକୁ ନାହିଁ।
ଛାମୁଣ୍ଡିଆରେ ହବ।
ହଁ,
ହେଲେ ସେଇ ଫଳ ଗୁଡାକ କଣ?
କଣ ବୋଲେ ଅଲଡ଼ି, ବିନ୍ସ, ଥଟା, କଟି, ପୁଟଲ, କଲରା ଖାଇଛ।
ଖାଇଛି। ହଁ।
ଆଚ୍ଛା, ରଙ୍ଗ ଫଳ ଖାଇଛ?
ରଙ୍ଗ ଫଳ କଣ ବେ?
ଅଛି।
କଣଟା ସେଟା?
ରଙ୍ଗ ଫଳ ଅଛି।
କଣ ସେ ଫଳ?
ରଙ୍ଗ ଫଳ ବୋଲେ ଡାଳିମ୍ବ, ଏପେଲ, ତରଭୁଜ।
ତରଭୁଜ ରଙ୍ଗ କାଟିଦେଲେ
ଆଉ ଆଜ୍ଞା ମଝିରେ ପିସ୍ ଗଲେ ଆଜ୍ଞା କିସ ହଉଛି? ରେ ଭଲ ଭଲ କଣ ହଉଛି ରେ ଆଜ୍ଞା? ମଝିରୁ ଯଦି ଫଡା କରିବ କଣ ହଉଛି?
ଓ ତରଭୁଜଟା କାଟିଦେଲେ ରଙ୍ଗ ରଙ୍ଗ ଦେଖାଯାଉଛି।
ହଁ, ହଁ, ଡାଳିମ୍ବଟା,
ଏପିଲଟା ରଙ୍ଗ ଉପରେ, ଡାଳିମ୍ବ ଡାଲେ ରଙ୍ଗ ଉପରେ ଖାଇଛି।
ହଁ, ରଙ୍ଗ ଖାଇଛ, ଖାଇଛ।
ହଁ।
ଆଚ୍ଛା, ଚିପା ଫଳ ଖାଇଛ?
ମୂର୍ଖ ପିଲା, 5 ଲୋକ ବସିଲେ ସଭା, 50 ଲୋକ ବସିଲେ ସଭା।
ହଁ ହଁ,
ଏଡ଼େ ବଡ଼ ଭଦ୍ର ସମାଜ ନାଟପା ମନ୍ଦିରରେ ତୁ ଅଭଦ୍ର କଥା କହୁଛୁ। ମୋର ଖାଉଥିଲା।
ଅଭଦ୍ର କଥା କୋଉଠି କହିଲି? ଭଲ କଥାଟା କହିଲି।
ଭଲ କଥା କହିଲୁ।
ଭଲ କଥାଟା।
କଣ କହିଲୁ?
ଚିପା ଫଳ।
ତୋ ପାଟିରେ ହଉନି ରେ, ତୋ ପାଟିରେ ହଉନି।
ଆଉ କି? ହଁ,
ସେଟା କହ ସୀତା ଫଳ।
ମୁଁ କହୁଛି ସେଇଟା ଚିପା ଫଳ, ସୀତା ଫଳ ନାଇଁ।
ସୀତା ଫଳ, ସୀତା ଫଳ,
ଚିପା ଫଳ, ଚିପା ଫଳ।
ଚିପା ଫଳ।
ହଁ,
ଆଉ ଯଦି ଚିପା ଫଳ ତୁ କହିବା କହ, ସେଟା କଣଟା?
ହଁ, କଣଟା ବୋଇଲେ ଏଇଟା ଭୁଇଁଚଣାଟା।
ବାଦାମଟା ବୋଲେ କଣ?
ବାଦାମ ଚିପିଲେ ତାର ମଞ୍ଜିରେ ଭାଉଛି ଆଉ ଖାଲିରେ ଭାଉଛି ଆଜ୍ଞା।
ହଁ, ଏଇଟା ମୁଁ ଖରାପ ଭାବୁଥିଲି ଆଜ୍ଞା, ବାଇଆଟା ବାଙ୍ଗରାଟା ଲୋକ ଖରାପ ଭାବୁଥିଲି।
ଆଉ କେତେ ଜ୍ଞାନ ଅଛି ମୋର ଏବେ।
ଭଲ କଥାଟା ତୋର ତ ଉତୁରୁଛି ରେ ବାବୁ।
ହଁ,
ଆଉ ତୋର ଉତୁରି ଉତୁରି ଶଙ୍ଖ ନଳାରେ ପଇଗଲା ରେ।
ହେଲା ହେଲା, ଚିପା ଫଳ ଖାଇଛ।
ହଁ,
ଆଚ୍ଛା, ମନ୍ଥା ଫଳ ଖାଇଛ?
ମନ୍ଥା ଫଳ ମାନେ କଣ ବେ?
ମନ୍ଥା ଫଳ ଖାଇନାହିଁ? ଆମ କମେଡି ଆଜ୍ଞା ଯାଇଥିଲେ ପରା ଆଜି।
କେବେ?
ଆଜି ଖରାଳ ଖରାଳ।
ଆଜି ପୁଣି ମନ୍ଥା ଫଳ ମିଳିଥିଲା? ହେଲେ ଭାଙ୍ଗରା ସେଟା କି ଫଳଟାରେ?
ଓ ମନ୍ଥା ଫଳ ବୋଇଲେ ଲେମ୍ବୁଡା ଢାଳେ ପାଣି ଖାଇଛ?
ଫାଳେ ଚିପିଲେ ଖାଇଛେ। ହଁ,
ଆଚ୍ଛା, ଚାପିଆ ଫଳ ଖାଇଛ?
ମୂର୍ଖ ପିଲା, ଚାପିଆ ଫଳ
ଚାପିଆ ଫଳ ଅଛି ନହେଲେ ମୁଁ ଖାଲିରେ କହିବି।
କଣଟା ସେଟା?
ଚାପିଆ ଫଳ ଅଛି, ଏଇଟା ମଲେଇଟା।
କଣଟା ସେଟା? ଆଇସ୍କ୍ରିମ ଟା ପୁଣି ଫଳ
ଆଉ ମୋ ମଟେ ଫଳ ନା, ମୋ ମଟେ ଫଳ। ଆଚ୍ଛା, ଚିପା ଫଳ ଖାଇଛ। ଆଚ୍ଛା, ଛଡା ଫଳ ଖାଇଛ?
କଣ ସେ ଛଡା ଫଳ?
ଅଛି ନହେଲେ ମୁଁ ଖାଲିରେ କେବେ କହିବିନି।
କାଇଁ କୋଉଠି ଅଛି ରେ?
ଅଛି ନା, ମୁଁ ରଖିଛି।
କାଇଁ ଛଡା ଫଳ ମାନେ କଣ କହ?
ଛଡା ଫଳ ବୋଲେ ଜାଣିନ?
ହଁ, କଣଟା ରେ?
ଏଇଟା ପାଖାଳା କଦଳୀଟା।
ହାତ କଣ ଦେଖାଉଛୁ? କହିବୁ ତ ଗଲା ପାଟିରେ।
ଦେଖ,
ଓ, ହାତରେ ଧରୁଛୁ ବୋଲି ଦେଖେଇଲୁ।
ହଁ, ଇଏ ହଉଛି ଛଡା ଫଳ।
ସେଟା କଣଟା? କଦଳୀଟା।
ହଁ, ତାର ଚୋପାଟା ଛଡେଇ ଛଡେଇ ଖାଇବ। ହଁ, ଇଏ ଛଡା ଫଳ ଦେଖିଲ। ଆଉ ଅଗରମାଳ ଫଳ ଖାଇଛ?
ଅଗର ବାଳ।
ହଁ,
ମୂର୍ଖ ପିଲା, ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ଦେବ।
ଆଉ
ଅଭଦ୍ର କହୁନୁ ବେ।
କଥା କହିଛି, ଭଲ କଥାଟା କହିଛି, ମୁଁ ଅଭଦ୍ର କଥା କହୁନି।
ସତେ
ମୋ ପାଟିରୁ କେବେ ଅଭଦ୍ର କଥା ଭାବିବନି, ଖାଲି ଭଲ କଥା କହିବ।
ଭାବନି ଫଟୋ ଉଠେଇବୁ।
ହଁ, ଅଗରବାଳ ବୋଲେ ମକାରା।
ଆଉ ସେଟା କଣ କହ? ମକାର କୋଉଠି କେମିତି ଫଳ? ଏ ବାଳ
ମକାର ଆଜ୍ଞା ଅଗରବାଳ ପର୍ଯ୍ୟନ୍ତ ନଉନଥିବେ। ମକାର ଆଜ୍ଞା ପ୍ରଥମେ ଅଗରବାଳ ନଉନି ଆଜ୍ଞା।
ଛଡେଇ ଦେଲେ, ମକାର ଛଡେଇ ଦେଲେ ଯୋଉ ଅଗର ଲାଷ୍ଟ ଥାଉଛି ଖାଇଯିବେ।
ହଁ, ଖାଇଛ ଖାଇଛ, ହେଲା ହେଲା,
ହଁ, ଖାଇଯିବେ ସବୁ ପ୍ରକାର ଫଳ ଖାଇଛି।
ଖାଇ ସବୁ ପ୍ରକାର ଫଳ ଖାଇଛ। ଆଚ୍ଛା ଆଚ୍ଛା, ନୀଳ ଫଳ ଖାଇଛ?
କଣ ଆହୁରି ନୀଳ ଫଳ କୁଆଡୁ ଆଇଲା?
ନୀଳ ଫଳ
ଏତେ ଗୋଟେ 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 କୁଆଡେ କାଢୁଛୁ?
ଅଛି ନା? ମୁଁ ଗୋଟେ ଗୋଟେ କାଢି ନା ଛାଡ଼ି ଦଉଛି।
ତୋର ଯେତେ କାଢିଲେ ହେଲେ ସରିନି, ମାତ୍ର ସେଦିନ ସରିଯାଇଥାନ୍ତୁ ଟ୍ରେନ।
ମୋର ଭାଇ ଯେତେ ଖାଇଲେ। ନୀଳ ଫଳ ଅଛି।
କଣଟା?
ନୀଳ ଫଳ ବୋଇଲେ ଅଲଡ଼ି, କଲରା, ଅମୃତଭଣ୍ଡା।
ସବୁଜ କଲର ଯୋଉଟା ଅଛି ତାକୁ ନୀଳ କଲର ବୋଲି କହୁଛୁ?
ଆଉ
ତୁ କଲର ହେଲେ ଜାଣିଥିଲୁନି ରେ ଏଥର।
ଆଉ ଖାଇଛ ଖାଇଛ।
ଖାଇଛି। ତାହେଲେ କ ଦ୍ୱାରୀକୁ ହଁ କି ଫଳ ଆଣିଛି? ତୁ କହିବାଟା କାହିଁ କିଛି କାମରେ ଲାଗିଲାନି।